Hello friends, Odisha State Selection Board ତରଫରୁ ଯେଉଁ ଆପଣଙ୍କର ଡିସେମ୍ବର 20ରେ ଆପଣଙ୍କର ଏକ୍ଜାମ୍ ଅଛି, ତାର ଆଡ଼ମିଟ୍ କାର୍ଡ଼ ଆଭେଲେବୁଲ୍ ହୋଇଗଲାଣି। ତେଣୁ ଆପଣମାନେ ଓଡ଼ିଶା ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ର ୱେବସାଇଟ୍ ଯାଇ, ଅଫିସିଆଲ୍ ୱେବସାଇଟ୍ ଯାଇ ଆପଣ ନିଜର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବା ସହିତ କେଉଁ ସେଣ୍ଟରରେ ଆପଣଙ୍କର ଏକ୍ଜାମ୍ ଅଛି, ତା ରିଲେଟେଡ଼୍ କେମିତି କମ୍ୟୁନିକେସନ୍ କରିବେ, ତାହା ଆପଣ କନଫର୍ମ ହେଇଯିବା ଭଲ। ନେକ୍ସଟ ରହିଲା ଆପଣଙ୍କର ଆଉ କ'ଣ ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍ ଅଛି ନା ଆପଣ admit card with photocopy of photo identity proof duly stapled together to the invigilator in the exam hall. Check admit card carefully and bring to notice SSB immediately if any discrepancy found. ଯଦି କିଛି ରଙ୍ଗ ଅଛି, କ'ଣ ପ୍ରୋବ୍ଲେମ୍ ଅଛି, ତାହେଲେ ଆପଣ ଏସ୍ଏସ୍ବିକୁ ଜଣାଇ ପାରିବେ, ନୋଟିସ୍ କରିପାରିବେ। ତାପରେ ଆପଣ 30 ମିନିଟ୍ ପୂର୍ବରୁ ଏକ୍ଜାମ୍ ହଲ୍କୁ ଏଣ୍ଟର କରିବା ଦରକାର ଅଛି। ତାପରେ କରୋନା ପାଇଁ ଆପଣଙ୍କର କରୋନାର ରୁଲ୍, କୋଭିଡ଼ ନିୟମ ଅନୁସାରେ ଏକ୍ଜାମ୍ କଣ୍ଡକ୍ଟ କରାଯିବ। ତେଣୁ ଆପଣ ମାସ୍କ ଆଉ ସାନିଟାଇଜର ନେଇକି ଆସିଥିବେ। ତା ସହିତ 100 ମାର୍କ ଯେଉଁ କ୍ୱେଶ୍ଚନ୍ ଅଛି, ତାର ଆପଣଙ୍କର 25 ପର୍ ସେକ୍ସନ୍, ଏଭ୍ରି ସେକ୍ସନ୍ରେ 25 ପଡ଼ୁଛି ଏବଂ କ୍ୱେଶ୍ଚନ୍ ଜେନେରାଲ୍ ଷ୍ଟଡ଼ିଜ୍ ପେପରରେ ଆପଣଙ୍କର ଇଜି କ୍ୱେଶ୍ଚନ୍ ଆସିବ। ବେଶୀ ଡିଫିକଲ୍ଟ ପୋର୍ସନ୍କୁ ଯିବା ଦରକାର ନାହିଁ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏକ୍ଜାମ୍ ଦେଉଛନ୍ତି ଆଉ ଯଦି ବି ନ୍ୟୁ କମର୍ ଅଛନ୍ତି, ତାହେଲେ ବେଶୀ ଭିତରକୁ ପଢ଼ିବା ଦରକାର ନାହିଁ, ପାନିକ୍ ହେବା ଦରକାର ନାହିଁ। ଭଲସେ ପ୍ରିପାରେସନ୍ କରନ୍ତୁ। ଇଜି କ୍ୱେଶ୍ଚନ୍ ଆସିବ, ଇଂଲିଶ ଟିକେ ବେସିକ୍ସ କ୍ୱେଶ୍ଚନ୍ ଆସିବ, ଇଂଲିଶର ବେସିକ୍ କ୍ୱେଶ୍ଚନ୍ ଆସିବ। ଭୋକାବୁଲାରୀ ପୋର୍ସନ୍ ଆସିବାର ଚାନ୍ସେସ୍ ନାହିଁ। ଯେଉଁ ଡିଫିକଲ୍ଟ ଭୋକାବୁଲାରୀ ଅଛି, ସେଟା ଆସିବାର ଚାନ୍ସେସ୍ ନାହିଁ। ତେଣୁ ଆପଣ ଭଲସେ ପ୍ରାକ୍ଟିସ୍ କରନ୍ତୁ। ନେଗେଟିଭ୍ ମାର୍କିଂ ଅଛି, ଭଲସେ ପ୍ରାକ୍ଟିସ୍ କରନ୍ତୁ। ଏତିକି ଥିଲା ଇନଫର୍ମେସନ୍। ତେଣୁ ଆପଣ ଚେଷ୍ଟା କରିବେ ବେଶୀ ଆଟେମ୍ପ୍ଟ କରିବା ପାଇଁ, କାରଣ କ୍ୱେଶ୍ଚନ୍ ଇଜି ରହେ। ତେଣୁ ଅଧିକା ଆଟେମ୍ପ୍ଟ କରିବାକୁ ଚେଷ୍ଟା କରିବେ, ଯାହାକି ଏକୁରେସି କରିବା ସହିତ କିଛି ଯେଉଁଟାକି ଆପଣଙ୍କର ଜବ୍ ପାଇବା ପାଇଁ ମଧ୍ୟ କିଛି ଲିଟିଲ୍ ଲିଟିଲ୍ ବିଟ୍ ରିସ୍କରେ ବି ଏକୁରେସି କରିବାକୁ ଚେଷ୍ଟା କରିବେ। Thank you. ଏତିକି ଥିଲା ଇନଫର୍ମେସନ୍।